ପାହାଡ଼ ତଳ ଗାଁ ମୁଣ୍ଡେ ଯୋଡ଼ିଏ ମୂଷା ରହୁଥିଲେ। ତାଙ୍କର ନାଁ ଥିଲା ଅକଲ ମକଲ। ତାଙ୍କ ଘର ପାଖରେ ଗଞ୍ଜାଟିଏ ମଧ୍ୟ ଘର କରି ରହୁଥିଲା। ତାର ନାଁ ଥିଲା ଟକଲ। ମୂଷା ଦୁଇଟି ଦିନଯାକ ଗୀତ ଗାଇ ନାଚୁଥାନ୍ତି। ଗଞ୍ଜାଟି ସକାଳୁ ଉଠି କକ ଗୀତ ଗାଇ ସମସ୍ତଙ୍କୁ ନିଦରୁ ଉଠାଏ ଓ ନିଜେ କାମ କରିବାକୁ ଯାଏ। ଦିନେ ଗଞ୍ଜାଟି ତା ଅଗଣା ଓଳାଉଥିଲା ବେଳେ ଗୁଡ଼ିଏ ଗହମ କେଣ୍ଡା ପାଇଲା। ସେ ଡାକ ପକାଇଲା, ଆରେ ଅକଲ, ଆରେ ମକଲ, ଦୌଡ଼ି ଆସ, ଏଇ ଦେଖ ମୁଁ କଣ ପାଇଛି। ଦାଣ୍ଡରେ ଖେଳୁଥିବା ମୂଷା ଦୁଇଟା ଗଞ୍ଜା ପାଖକୁ ଧାଇଁ ଆସିଲେ। ସେମାନେ କହିଲେ ଯେ,
ଗହମ କେଣ୍ଡାରୁ ଗହମ ଅମଳ କରିବାକୁ ହେବ।
ଗଞ୍ଜା ପଚାରିଲା, ସେ କାମଟାକୁ କିଏ କରିପାରିବ?
ନା, ଆମେ କରିପାରିବୁ ନାହିଁ। ତମର କରିବାର ଅଛି ତ ତମେ କର, ଆମ ଦ୍ୱାରା ହବନି।
ଅକଲ ଓ ମକଲ ଦୁହେଁ କରିପାରିବେ ନାହିଁ ବୋଲି କହିଲେ। ଗଞ୍ଜା କହିଲା, ଠିକ ଅଛି, ତେବେ ମୁଁ ନିଜେ କରୁଛି। ଗଞ୍ଜା ବିଚରା ଏକୁଟିଆ ଗହମ କେଣ୍ଡାରୁ ଗହମ ଅମଳ କଲା। ମୂଷା ଦି ଜଣ ପୁଣି ଖେଳରେ ମାତିଲେ। କିଛି ସମୟ ପରେ ଗଞ୍ଜା ପୁଣି ମୂଷାକୁ ଡାକିଲା ଓ କହିଲା, ଆରେ ଅକଲ ମକଲ, ଏ ଗହମକୁ ଅଟା କଳକୁ ନେବାକୁ ହେବ ଓ ଚୁରେଇ ଆଣିବାକୁ ହେବ। ତୁମ ଭିତରୁ କିଏ ଯିବ?
ନା ନା ନା, ଆମେ ଯିବୁ ନାହିଁ, ଆମେ ଖେଳିବୁ।
ସେ ଦୁହେଁ ଯିବାକୁ ମନା କରିଦେଲେ। ଗଞ୍ଜା କହିଲା, ଠିକ ଅଛି, ମୁଁ ନିଜେ ଯାଉଛି। ଗଞ୍ଜା ଗହମ ମୁଣିକୁ କାନ୍ଧରେ ପକାଇ ଅଟା କଳ ପାଖକୁ ଗଲା। ମୂଷା ଦୁଇଟା ନାଚି ନାଚି ଗୀତ ଗାଇଲେ। ଗହମକୁ ଚୁରାଇ ଗଞ୍ଜା ଘରକୁ ଫେରିଲା ଓ ମୂଷାଙ୍କୁ ଡାକିଲା। ସେ କହିଲା, ଦେଖ ମୁଁ ଅଟା ଆଣିଛି। ଏବେ ଅଟା ଚକଟିବାକୁ ହେବ ଓ ପିଠା ସେକିବାକୁ ହେବ। ତୁମ ଭିତରୁ କିଏ କରିବ?
ନା, ଆମେ କରିପାରିବୁ ନାହିଁ।
ମୂଷା ଦି ଜଣ କରିବାକୁ ମନା କରିଦେଲେ। ଗଞ୍ଜା ଟିକିଏ ଭାବିଲା ଓ କହିଲା, ହଉ, ତେବେ ମୁଁ ନିଜେ କରିବି। ଏହା କହି ଗଞ୍ଜା କାଠ ଗୋଟେଇ ଆଣିଲା, ଚୁଲି ଲଗାଇଲା, ଅଟା ଚକଟିଲା, ପିଠା ତିଆରି କଲା ଓ ଚୁଲିରେ ସେକିଲା। ଶେଷରେ ସେଥିରେ ପୁର ରଖିଦେଲା। ମୂଷା ଦିଟା କିନ୍ତୁ ନାଚ ଗୀତରେ ମାତିଥାନ୍ତି। ପିଠା ତିଆରି ଶେଷ ପୂର୍ବରୁ ପିଠାର ବାସ୍ନା ବାରି ମୂଷା ଦିଟା ଗଞ୍ଜା ଘର ଆଡ଼କୁ ଚାହିଁଲେ। ଗଞ୍ଜା ସବୁ ପିଠାକୁ ନେଇ ଖାଇବା ଟେବୁଲ ଉପରେ ରଖିଲା। ମୂଷା ଦିଟା ଖାଇବା ଘରେ ଯାଇ ପହଞ୍ଚିଗଲେ। ତାଙ୍କୁ ଡାକିବା ଦରକାର ପଡ଼ିଲାନି। ଅକଲ କହିଲା,
ଓହୋ, ମୋତେ ବଡ଼ ଭୋକ ହେଲାଣି।
ମକଲ କହିଲା,
ମୋତେ ତ ଭୋକ ଏତେ ଜୋରେ ହେଲାଣି ଯେ ମୋ ପେଟ କାଟିଲାଣି।
ଏହା କହି ସେମାନେ ଖାଇବା ଟେବୁଲ ପାଖ ଚୌକିରେ ବସି ପଡ଼ିଲେ। ଗଞ୍ଜା ଦୂରରୁ ପାଟି କରି କହିଲା, ଆରେ ହେ, ରହିଯାଅ, ତରତର ହୁଅ ନାହିଁ। ମତେ କହ, କିଏ ଗହମ ପାଇଥିଲା? ଅକଲ ମକଲ କହିଲେ, ତୁମେ। ଗଞ୍ଜା ପଚାରିଲା, କିଏ ଗହମ ଚୁରେଇଲା? ମୂଷା କହିଲେ, ତୁମେ। ଗଞ୍ଜା ପୁଣି ପଚାରିଲା, କିଏ ଅଟା ଚକଟି ପିଠା ତିଆରି କଲା? ମୂଷା ତୁନି ତୁନି କହିଲେ, ତୁମେ। ତାପରେ ଗଞ୍ଜା ଗମ୍ଭୀର ହୋଇ ପଚାରିଲା, ତୁମେ ଦି ଜଣ ଏଯାଏ କଣ କରୁଥିଲ? ମୂଷା ଦି ଜଣ କିଛି ନ କହି ତୁନି ରହିଲେ। ତାପରେ ଚୌକିରୁ ସେମାନେ ଧୀରେ ଧୀରେ ଓହ୍ଲାଇ ଦୂରକୁ ଚାଲିଗଲେ। ଗଞ୍ଜା ସେମାନଙ୍କୁ ଅଟକାଇଲା ବି ନାହିଁ, କାରଣ ସେମାନେ ଏତେ ଅଳସୁଆ ଥିଲେ ଯେ ପିଠା ଖାଇବାର ଅଧିକାର ସେମାନଙ୍କର ନଥିଲା।